ଆସିଛି ଜୁଲାଇ ମାସ ପାଇଁ ନୂଆ ଗାଇଡଲାଇନ୍। ଅଗଷ୍ଟ 1 ଯାଏ ସାରା ରାଜ୍ୟରେ ଆଂଶିକ ଲକଡାଉନ ଜାରି ରହିବ। ପୂର୍ବଭଳି କାଟାଗୋରୀ ଏରେ 20ଟି ଜିଲ୍ଲା, କାଟାଗୋରୀ ବିରେ 10ଟି ଜିଲ୍ଲାରେ କଟକଣା ବଳବତ୍ତର ରହିବ। କାଟାଗୋରୀ ଏରେ ସପ୍ତାହକ 7 ଦିନ ଯାକ ଦୋକାନ ବଜାର ଖୋଲିବ। ସନ୍ଧ୍ୟା 6ଟା ଯାଏ ଥିବା କଟକଣାକୁ 8ଟାକୁ ବଢ଼ାଯାଇଛି। ସେପରି କାଟାଗୋରୀ ବିରେ କଟକଣାକୁ ଦିନ 2ଟାରୁ 5ଟାକୁ ବୃଦ୍ଧି କରାଯାଇଛି। କାଟାଗୋରୀ ବିରେ ଥିବା 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ ପୂର୍ବ ଭଳି ବଳବତ୍ତର ରହିବ। ପାର୍କ, ମଲ୍, ସିନେମା ହଲ୍, ମେଳା, ପ୍ରଦର୍ଶନୀ, ଯାତ୍ରା ପୂର୍ବ ଭଳି ବନ୍ଦ ରହିବ। ବାହାଘର, ଶୁଦ୍ଧିକ୍ରିୟା ପାଇଁ ଥିବା କଟକଣା ପୂର୍ବ ଭଳି ଜାରି ରହିବ। ସେପରି ସ୍କୁଲ, କଲେଜ, କୋଚିଂ ସେଣ୍ଟର ବନ୍ଦ ରହିବ।
ଜୁଲାଇ 1 ତାରିଖ ବେଳକୁ ରାଜ୍ୟରେ ପ୍ରାୟ ଦୈନିକ 3000 ପଜିଟିଭ୍ କେସ୍ ଡିଟେକ୍ଟ ହେଉଥିଲା। ବର୍ତ୍ତମାନ ତାହା ପ୍ରାୟ 2000କୁ ଖସି ଆସିଛି। ଏଇ 2000 ପଜିଟିଭ୍ କେସ୍ ଭିତରୁ ଆମେ ଯାହା ଦେଖୁଛୁ, ଗତ କିଛି ଦିନ ହେଲା ପ୍ରାୟ 70-80% କେସ୍ କ୍ୟାଟେଗୋରୀ ବି ଯେଉଁ 10ଟି ଜିଲ୍ଲା ସେଇ ଭିତରୁ ଆସୁଛି ଏବଂ ଭୁବନେଶ୍ୱର ସହର ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏବଂ କଟକ ଜିଲ୍ଲାରେ ପ୍ରାୟ 40% କେସ୍ ରାଜ୍ୟର ବର୍ତ୍ତମାନ ଦେଖାଯାଉଛି। ତେଣୁ ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ତେଣୁ ରାଜ୍ୟ ସରକାର ଡିସାଇଡ୍ କରିଛନ୍ତି, ଏଇ ଯେଉଁ କ୍ୟାଟେଗୋରୀ ଏ ଏବଂ କ୍ୟାଟେଗୋରୀ ବି ଯେଉଁଟା କରାହେଇଥିଲା 20ଟା ଜିଲ୍ଲା ଏବଂ 10ଟି ଜିଲ୍ଲା, ତାହା ପୂର୍ବ ଭଳି କଣ୍ଟିନ୍ୟୁ କରିବ ଏବଂ ପାର୍ସିଆଲ ଲକଡାଉନ ରାଜ୍ୟ ସରକାର ଡିସାଇଡ୍ କରିଛନ୍ତି ଆହୁରି 2 ସପ୍ତାହ ଏକ୍ସଟେଣ୍ଡ କରିବା ପାଇଁ। ତା ଅର୍ଥ ଅଗଷ୍ଟ 1 ସକାଳ 6ଟା ପର୍ଯ୍ୟନ୍ତ ରାଜ୍ୟର ଆଂଶିକ ଲକଡାଉନ ସମଗ୍ର ରାଜ୍ୟରେ ବଳବତ୍ତର ରହିବ। ଏବଂ ମୁଁ ଯାହା କହିଲି, କ୍ୟାଟେଗୋରୀ ଏରେ ଯେଉଁ 20ଟା ଜିଲ୍ଲା କ୍ୟାଟେଗୋରୀ ଏରେ କଣ୍ଟିନ୍ୟୁ କରିବେ ଏବଂ କ୍ୟାଟେଗୋରୀ ବିର ଯେଉଁ 10ଟି ଜିଲ୍ଲା କ୍ୟାଟେଗୋରୀ ବିରେ କଣ୍ଟିନ୍ୟୁ କରିବେ।
ରାଜ୍ୟ ସରକାର ଆଂଶିକ ଲକଡାଉନ ସମ୍ପର୍କିତ ନୂଆ ନିୟମାବଳୀ ଘୋଷଣା କରିଛନ୍ତି। ଆସନ୍ତାକାଲି ସକାଳ 6ଟାରୁ ଏହି ନୂଆ ନିୟମାବଳୀ ଲାଗୁ ହେବ। ନୂଆ ନିୟମାବଳୀ ଅନୁସାରେ ରାଜ୍ୟରେ beauty parlour, spa, gym, salon ଖୋଲା ରହିବ। କାଟାଗୋରୀ ଏ ଜିଲ୍ଲାରେ ଏସବୁ ସକାଳ 6ଟାରୁ ରାତି 8ଟା ଯାଏ ଖୋଲିବ। ହେଲେ କାଟାଗୋରୀ ବି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏ ଖୋଲା ରହିବ। ତେବେ କାଟାଗୋରୀ ବି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ ରହୁଥିବାରୁ ଶନିବାର ଓ ରବିବାର ଏସବୁ ବନ୍ଦ ରହିବ। ସେପରି ସମଗ୍ର ରାଜ୍ୟରେ କାଲିଠାରୁ ବସ୍ ଚଳାଚଳ କରିବ। ଯେତିକି ସିଟ୍ ସେତିକି ଯାତ୍ରୀ ଏଥିରେ ଯାତ୍ରା କରିପାରିବେ। ତାଛଡ଼ା ଟ୍ୟାକ୍ସି, ଅଟୋରିକ୍ସା ମଧ୍ୟ ଚଳାଚଳ କରିପାରିବ। ସେପରି ସାରା ରାଜ୍ୟରେ ଇନଡୋର ଓ ଆଉଟଡୋର ଫିଲ୍ମ ସୁଟିଂକୁ ଅନୁମତି ଦିଆଯାଇଛି। ଏହି ନୂଆ ନିୟମାବଳୀ ଘୋଷଣା ଅବସରରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ରାଜ୍ୟବାସୀଙ୍କୁ ଚେତାଇ ଦେଇଛନ୍ତି। ଟିକାକରଣ ଚାଲିବା ଓ ସଂକ୍ରମଣ ହାର କମିବା ସତ୍ତ୍ୱେ ଏଯାଏ ବିପଦ ସମ୍ପୂର୍ଣ୍ଣ ଯାଇନି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଡବଲ ଡୋଜ୍ ଟିକା ନେଲା ପରେ ବି ପଜିଟିଭ୍ ବାହାରୁଛନ୍ତି। ବିଶେଷ କରି ଭୁବନେଶ୍ୱରରେ ଡବଲ ଡୋଜ୍ ପରେ ପଜିଟିଭ୍ ବାହାରୁଛି। ସେମାନେ ଗୁରୁତର ହେଉନଥିଲେ ବି ଅନ୍ୟକୁ ସଂକ୍ରମିତ କରିପାରିବେ ବୋଲି ସେ କହିଛନ୍ତି। ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ, ଏଣୁ ଯେତେ ସମୟ ବାହାରେ ରହିବା, ମାସ୍କ ପିନ୍ଧିବା, ନିୟମ ମାନିବା ଉଚିତ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନକାରୀଙ୍କ ପ୍ରତି ନଜର ରଖିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ନିୟମ ଯେଉଁଠି ପାଳନ ହେଉନଥିବ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଆବଶ୍ୟକ ପଡ଼ିଲେ ସିଲ୍ କରାଯିବ ଏବଂ ଲାଇସେନ୍ସ ବାତିଲ ହେବ ବୋଲି ସୁରେଶ କହିଛନ୍ତି। ତ ଭୁବନେଶ୍ୱରରେ ଏ ସମ୍ପର୍କରେ ପ୍ରତିକ୍ରିୟା କ'ଣ ଆସୁଛି ଭୁବନେଶ୍ୱର ବାସିନ୍ଦାଙ୍କର, ଏ ବାବଦରେ ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଯଦି ଆପଣ ନୂଆ ଗାଇଡଲାଇନକୁ ନଜର ପକାଇବେ ତାହେଲେ ଅନେକ କ୍ଷେତ୍ର ଯେଉଁଗୁଡ଼ିକ ପାଇଁ ଅନୁମତି ନଥିଲା ସେଗୁଡ଼ିକ ଖୋଲିବାକୁ ଅନୁମତି ଦିଆଯାଇଛି। ଜୀବନ ସହ ଜୀବିକାକୁ ଗୁରୁତ୍ୱ ଦିଆଯାଇଛି ଏବଂ ମୁଖ୍ୟ ଶାସନ ସଚିବ ଏହି ନୂଆ ନିୟମାବଳୀ ଘୋଷଣା ଅବସରରେ ରାଜ୍ୟବାସୀଙ୍କୁ ଚେତାଇ ମଧ୍ୟ ଦେଇଛନ୍ତି ଏବଂ ଭୁବନେଶ୍ୱର କଥା ଯାହା କହିଛନ୍ତି ଯେ ଡବଲ ଡୋଜ୍ ଟିକା ନେଲା ପରେ ବି ପଜିଟିଭ ବାହାରୁଛନ୍ତି, ଯଦିଓ ସେମାନେ ଅଧିକ ଗୁରୁତର ହେଉନାହାନ୍ତି କିନ୍ତୁ ଅନ୍ୟକୁ ସଂକ୍ରମିତ କରିପାରିବେ। ତ ୟାକୁ ଆପଣ କେମିତି ଦେଖୁଛନ୍ତି ପ୍ରତିକ୍ରିୟା ବର୍ତ୍ତମାନ ରାଜଧାନୀବାସୀଙ୍କ ଭିତରେ ଏଇ ନୂଆ ଗାଇଡଲାଇନକୁ ନେଇ?
ସୁପ୍ରିୟା, ଦୁଇଟି ଜିନିଷ ସମାନ୍ତରାଳ ଚାଲିବ। ଗୋଟେ ପଟେ ସଂକ୍ରମଣ ଯେହେତୁ ରହୁଛି ଭ୍ୟାକ୍ସିନେସନ ପରେ ମଧ୍ୟ, ତାକୁ ଗୁରୁତ୍ୱ ଦିଆଯିବ, ଯାହା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିଥିଲା ତାକୁ ବଜାୟ ରହିବ। ତା ସହିତ ଯେଉଁ ନୂଆ ଗାଇଡଲାଇନ୍ ରହିଛି ତାକୁ କିଭଳି ପାଳନ କରାଯିବ, ଯାହାଫଳରେ ଉଭୟ ଜୀବନ ଏବଂ ଜୀବିକା ସମାନ୍ତରାଳ ଭାବେ ଚାଲିବ। ଗୋଟେ କଥା, ଯେତେବେଳେ ଭୁଷୁଡ଼ୁଛି ଅର୍ଥନୀତି, ସେ ଅର୍ଥନୀତି କିଭଳି ସୁଧାରିଯିବ ଏବଂ ଅନେକ ଇମୋସନାଲ ଷ୍ଟୋରିଜ୍ ଆମେ ଦେଖିଛେ ଏହି ସମୟରେ, ଲକଡାଉନ ସଟଡାଉନ ସମୟରେ କେତେ ଲୋକଙ୍କର ଅର୍ଥନୀତି ଭୁଷୁଡ଼ି ଯାଇଛି, କେତେ ଲୋକଙ୍କ ସଂସାର ଉଜୁଡ଼ିବାକୁ ବସିଛି, କେତେ ବ୍ୟବସାୟ ବାଧାପ୍ରାପ୍ତ ହୋଇଛି। ଏହାକୁ ସବୁ ଜିନିଷକୁ ନଜରକୁ ରଖି ରାଜ୍ୟ ସରକାର ଆଜି ଯେଉଁ ଆଂଶିକ ଲକଡାଉନ ଘୋଷଣା କରିଛନ୍ତି, ଆଂଶିକ ନୂଆ ତଥ୍ୟ ଆଣିଛନ୍ତି ସାମ୍ନାକୁ, ନୂଆ କୋହଳ ମଧ୍ୟ କରାଯାଇଛି କଟକଣାକୁ।
ଯେଉଁ ତଥ୍ୟ ତମାମ ଆପଣ ଦେଉଥିଲେ, ମୁଖ୍ୟ ଶାସନ ସଚିବ ମଧ୍ୟ କହୁଥିଲେ, ୟାକୁ ନେଇ ଆମେ ସଭାପତି ସୁଧାକର ପଣ୍ଡା, ଯେ ବ୍ୟବସାୟୀ ସଂଘ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆଣୁଥିଲୁ। ସୁଧାକର ପଣ୍ଡାଙ୍କ କହିବା କଥା, ଯେହେତୁ ବ୍ୟବସାୟୀ ମାନଙ୍କ ପାଇଁ ସମୟ ଅଭିବୃଦ୍ଧି କରାଯାଇଛି, ତା ସହାୟକ ହେବ। ଅନ୍ୟପଟେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣ ମଧ୍ୟ ସହାୟକ ହେବ, କାହିଁକିନା କମ୍ ସମୟ ରହିବା ଫଳରେ ଲୋକଙ୍କ ଭିଡ଼ ଜମୁଥିଲା ଏବଂ ଅଧିକ ସମୟ ରହିଲା ପରେ ଲୋକେ କୋହଳ ମନୋଭାବ ପ୍ରତିପୋଷଣ କରିବେ, ଗହଳିକୁ ଆସିବେ ନାହିଁ, ସମୟ ଅଧିକ ରହିବ, ଲୋକେ ଆସି କିଣାକିଣି କରିବେ। ତେଣୁ କୋଭିଡ଼ ଏ ସଂକ୍ରମଣ ସଂଖ୍ୟା ଏଥିରେ ମଧ୍ୟ କିଛି ମାତ୍ରାରେ କମିପାରେ। ଅନ୍ୟପଟେ ଅଶୋକ ମହାପାତ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ସେ ମଧ୍ୟ କହିବା କଥା ଯେ ଭୁବନେଶ୍ୱର, ଯେହେତୁ ଭୁବନେଶ୍ୱର ଏବଂ କଟକ ଏସବୁ ଯେଉଁ ପ୍ରମୁଖ ଅଞ୍ଚଳ ସଂଖ୍ୟା ଅଧିକ ରହୁଛି, ସେଠି ଅନ୍ୟ ଜିଲ୍ଲାରୁ ମଧ୍ୟ ଲୋକ ଆସୁଛନ୍ତି, ଅନ୍ୟ ଜିଲ୍ଲାର ଲୋକ ଆସି ଏଇ ଟେଷ୍ଟିଂ କରୁଛନ୍ତି ଏବଂ ଏଠି ଯେହେତୁ ସ୍ୱାସ୍ଥ୍ୟ ସେବା ଅଧିକ ରହିଛି, ଭଲ ରହିଛି, ତେଣୁ ଅନ୍ୟ ଜିଲ୍ଲାରୁ ଆସୁଛନ୍ତି ଏବଂ ପ୍ରତିଟି ସ୍ୱାସ୍ଥ୍ୟ ପରୀକ୍ଷା ବେଳେ ପ୍ରଥମେ କୋଭିଡ଼ ପରୀକ୍ଷା କରାଯାଉଛି, ତେଣୁ ପଜିଟିଭ ସଂଖ୍ୟା ଅଧିକ ରହୁଛି। ଏବଂ ଟୀକାକରଣ କଦାପି 100% ସୁରକ୍ଷା ଦେଇପାରିବ ନାହିଁ, ତାର ପରସେଣ୍ଟେଜ ଅଛି। କୋଭିସିଲ୍ଡ କୁହନ୍ତୁ କିମ୍ବା କୋଭାକ୍ସିନ୍ କୁହନ୍ତୁ, ଉଭୟର ପରସେଣ୍ଟେଜ ରହିଛି। ଏଇ ପରସେଣ୍ଟେଜରୁ ଅଧିକ ଲୋକେ ସଂକ୍ରମିତ ହେଉଛନ୍ତି ଏବଂ ଇଭିନ୍ ଡବଲ ଡୋଜ୍ ନେବା ଲୋକ ମଧ୍ୟ ସଂକ୍ରମିତ ହେଉଛନ୍ତି ଏବଂ ତାହା ସ୍ପ୍ରେଡ୍ ମଧ୍ୟ ସେମାନେ କରିପାରନ୍ତି। ତେଣୁ ୟାକୁ ମଧ୍ୟ ନଜରକୁ ଦିଆଯିବ। କିନ୍ତୁ ପ୍ରଥମ କରି ଯେହେତୁ ଲକଡାଉନରେ ପ୍ରଥମତରେ ଯାହା କୁହାଯାଉଛି ଜିମ୍ ଖୋଲିଲା, ସ୍ପା ଖୋଲିଲା, ବ୍ୟୁଟି ସାଲନ୍ ଖୋଲିଲା, ପାର୍ଲର ଖୋଲିଲା, ଏଗୁଡ଼ିକ ପୂର୍ବରୁ ଦାବି ହେଉଥିଲା। ଭୁବନେଶ୍ୱର ଯେଉଁମାନେ ଆସୋସିଏସନ୍ ରହିଛନ୍ତି, ଜିମ୍ ଆସୋସିଏସନ୍, ପାର୍ଲର ଆସୋସିଏସନ୍ ଆସି ଦାବି ଉପସ୍ଥାପନ କରିଥିଲେ ରାଜ୍ୟ ସରକାର ପାଖରେ ଯେ ଏଗୁଡ଼ିକ ଖୋଲାଯାଉ, ଯେହେତୁ ସେମାନଙ୍କ ଜୀବିକା ଉଜୁଡ଼ି ଯାଉଛି, ଘର ଭଡ଼ା ଦେଇପାରୁନାହାନ୍ତି, ବିଭିନ୍ନ ସମସ୍ୟା, କର୍ମଚାରୀଙ୍କୁ ଛଟେଇ କରିବାକୁ ପଡ଼ୁଛି। ଏସବୁ ଦୃଷ୍ଟିକୋଣରୁ କେମିତି ମଣିଷ ବଞ୍ଚିବ, ପ୍ରଥମେ ମାନବିକତା, ପ୍ରଥମେ ହ୍ୟୁମାନିଟି, କିଭଳି ଭାବରେ ଲୋକେ ବଞ୍ଚିବେ ତାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏ ଦୃଷ୍ଟିକୋଣରୁ ଗୋଟେ ପକ୍ଷରୁ ଭଲ ହୋଇଛି। ଏବଂ ସମୟ ଯେଉଁ କ୍ୟାଟେଗୋରୀ ଏ 8ଟା ପର୍ଯ୍ୟନ୍ତ, କ୍ୟାଟେଗୋରୀ ବି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେଉଁ ଅନୁମତି ମିଳିଛି, ସେ ଦୃଷ୍ଟିକୋଣ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ସେ ଦୃଷ୍ଟିକୋଣ ମଧ୍ୟ ଭଲ ହୋଇଛି। ଯେହେତୁ ସକାଳ 6ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଲୋକେ କିଣାକିଣି କରିବେ ଏବଂ ସନ୍ଧ୍ୟା 5ରୁ ହିଁ କର୍ଫ୍ୟୁ ଜାରି ହେଉଛି ଆସନ୍ତାକାଲି ସକାଳ 6 ପର୍ଯ୍ୟନ୍ତ, ଏ ଗୋଟେ କଟକଣା ରହିଛି। ତେଣୁ ବସ୍ ଦୃଷ୍ଟିକୋଣରୁ ଯେଉଁ ବସ୍ ଚଳାଚଳ ବାଧାପ୍ରାପ୍ତ ହେଉଥିଲା, ବସ୍ କର୍ମଚାରୀ ମଧ୍ୟ ବାଧାପ୍ରାପ୍ତ ହେଉଥିଲେ, ଲୋକେ ଯାତାୟାତ ମଧ୍ୟ ଜୀବିକା ହରାଉଥିଲେ। ତେଣୁ ବସ୍ ଚାଲିବ ରାଜ୍ୟ ସାରା, କିନ୍ତୁ ସିଟ୍ ଯେତିକି କାପାସିଟି ସିଟ୍ ରହିଛି, ସିଟ୍ରେ ହିଁ ଲୋକେ ବସିବେ।
ତା ସହିତ ଆଉ କିଛି ଜିଲ୍ଲା ସଂକ୍ରମଣକୁ ନେଇ ଚିନ୍ତା ବଢ଼ାଉଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଖୋର୍ଦ୍ଧାରେ ଅଧିକ ରହୁଛି। ଯଦି ଆପଣ ଦେଖିବେ ତାହେଲେ ଯଦିଓ ସରକାର କଟକଣାକୁ କୋହଳ କରିଛନ୍ତି ଏବଂ ବିଭିନ୍ନ କ୍ଷେତ୍ରକୁ ଖୋଲି ଦେଇଛନ୍ତି, ଜୀବନ ଏବଂ ଜୀବିକାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ବଡ଼ କଥା ହେଉଛି ଆମକୁ ତୃତୀୟ ଲହରକୁ ନଜରରେ ରଖି ଅଧିକ ସତର୍କ ରହିବା ପାଇଁ ପଡ଼ିବ, କାହିଁକିନା ସଂକ୍ରମଣ ଯଦି ପୁଣି ଥରେ ବଢ଼େ ତାହେଲେ ସ୍ଥିତି ପୁଣି ଥରେ ଅସମ୍ଭାଳ ହେବ ଏବଂ ପୁଣି ଥରେ ଆମେ ସେଇ କଡ଼ା କଟକଣା, କଡ଼ା ଲକଡାଉନକୁ ପୁଣି ଥରେ ଚାଲିଯିବା। ତ ଆହୁରି ଅଧିକ ସତର୍କ ସଚେତନ ଆମକୁ ହେବାକୁ ପଡ଼ିବ।
ବିଲକୁଲ ସୁପ୍ରିୟା, ଗୋଟେ ପଟେ ମୃତ୍ୟୁର ଭୟ, ଗୋଟେ ପଟେ ପେଟର ଭୋକର ଜ୍ୱାଳାର ଭୟ, ଏ ଦୁଇଟି ଯାକୁ ବଞ୍ଚାଇବାକୁ ହେଲେ ଅନ୍ୟ ରାଜ୍ୟରେ ଦେଖନ୍ତୁ, ଅନ୍ୟ ରାଜ୍ୟରେ ଅନ୍ୟ ଟୁରିଜିମ୍ ସେକ୍ଟର ମଧ୍ୟ ଖୋଲିଗଲାଣି, ଯେଉଁଥିପାଇଁ ସଂକ୍ରମଣ ଭୟ ବଢ଼ୁଥିବାରୁ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ଆଲୋଚନା କରାଯାଇଥିଲା ତମାମ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ। କିନ୍ତୁ ଏଠି ରାଜ୍ୟରେ ସେଭଳି ଟୁରିଜିମ୍ ସେକ୍ଟରକୁ ଖୋଲାଯାଇ ନାହିଁ। କିନ୍ତୁ ଯେଉଁଗୁଡ଼ିକ ଜୀବିକା ପ୍ରାଧାନ୍ୟ ରହିଛି, ଯେଉଁଗୁଡ଼ିକର ଜୀବିକା ଲୋକଙ୍କର ଜଡ଼ିତ ରହିଛି, ସେଇଗୁଡ଼ାକୁ ହିଁ ଖୋଲାଯାଇଛି। କିନ୍ତୁ ଭୟ ରହିଛି ସଂକ୍ରମଣ ବଢ଼ିବାର, କାହିଁକି ନା କୁହାଯାଇଛି ଯେ ଟୀକାକରଣ 100% ନୁହେଁ। ଅନ୍ୟପଟେ ଯେତେବେଳେ କୋହଳ ହେଇଯାଉଛି, ଲୋକେ ମଧ୍ୟ ଭାବୁଛନ୍ତି ଯେ ବୋଧହୁଏ ସଂଖ୍ୟା କମିଗଲା, ସଂକ୍ରମଣ ସଂଖ୍ୟା କମିଗଲା ଏବଂ ତୃତୀୟ ଲହରର ଭୟକୁ ଲୋକେ ଭୁଲି ଯାଉଛନ୍ତି, ଯାହାଫଳରେ ଟିକେ ମନୋଭାବ କୋହଳ ହେଇଯାଉଛି।
ଟିପିଆର କମିବା ଏବଂ ରାଜ୍ୟ ସରକାର କଟକଣାକୁ କୋହଳ କରିବା, ଏହା ମାନେ ନୁହେଁ ଯେ କୋହଳ କଟକଣାର ସୁଯୋଗ ନେଇ ଆମେ ସଂକ୍ରମଣର ସୁଯୋଗକୁ ବଢ଼ାଇବା। ଆଗ ଅପେକ୍ଷା ଆହୁରି ସତର୍କ ସଚେତନର ଆବଶ୍ୟକତା ରହିଛି, କାହିଁକିନା ମୁଖ୍ୟ ଶାସନ ସଚିବ ନିୟମାବଳୀ ଘୋଷଣା କରିବା ଅବସରରେ ଏହା ମଧ୍ୟ ଚେତାଇ ଦେଇଛନ୍ତି ରାଜ୍ୟବାସୀଙ୍କୁ ଯେ ସଂକ୍ରମଣ ଏବେ ବି ଯାଇନି। ଅନେକ ଅନେକ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।